Welcome to my new blog Oliva କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପହଞ୍ଚି ଯାଇଛୁ ଆମ ଗାଁ ସମୁଦ୍ର ଦାଡ଼ରେ, ଆସିଛୁ ମାଛ ଧରିବାକୁ। ଏବେ ଆମେ ଫୋପଡ଼ା ସୁତି ପକେଇ ମାଛ ଧରିବା। ଇଏ ହେଉଛି ମୋ ସାନ ଭାଇ ବାବୁ ରକଷ୍ଟାର, ଇଏ ହେଉଛି କାବୁଲ ଦାଇ। କାବୁଲ ଦାଇ ଏବେ ଫୋପଡ଼ା ସୁତି ପକେଇବେ, ମାଛ ଧରିବେ। ଦେଖିବା କୋଉଠି ପକେଇବା, ଆଗକୁ ଯିବା। ଦେଖିପାରୁଥିବେ କେମିତି ଆମ ସମୁଦ୍ର ଦାଡ଼ରେ କେତେ ଲୋକ ମାଛ ଧରୁଛନ୍ତି, ଭଉଁରୀ ଜାଲ ପକେଇଛନ୍ତି। ଇଏ କ'ଣ?
ଜାହାଜ ଛୁଆ ବା।
ଦେଖେଇ ମାଛ କେଜି ଅଛି ଅଳ୍ପ।
ଜାହାଜ ଛୁଆ ନଉନ।
ନା, ଇଏ ଯାହା ଗାଈ ଦେଖିପାରୁଥିବେ, ଆମ ଗାଁ ନନ୍ଦ ଏବେ ସୁତି ପକେଇବାରେ ବ୍ୟସ୍ତ ଅଛି। ନନ୍ଦୁରେ, ଏ ଧନ, ମାଛ ହଉଛି? କାଇଁ ମାଛ? ମାଛ ହଉନି ଜମା ନାହିଁ। ଆଉ କେବେ କେବେ ମାଛ ପଡ଼ିବେ? ଆମେ ଆସିଲା ବେଳକୁ ପଡ଼ିଥିବେ। ହେ, ତୁ କାଇଁ ଯିବୁ? ତୁ ଆସନା, ତୁ ଅଲଖଣାଟା ଆଇଲେ ହବନି। ତେବେ ରଥ ଦାଦି ଏବେ ମାଛଟି ଧରିଛି, ଆମେ ଦୌଡ଼ି ଦୌଡ଼ି ଯାଉଛୁ, ଦେଖିବା କେତେ ମାଛ ପଡ଼ିଛି। ଗାଇସ୍, ଦେଖିପାରୁଥିବେ କେଡ଼େ ବଡ଼ ଖଙ୍ଗା, ଦେଖନ୍ତୁ, 1.5 କିଲୋ ଖଙ୍ଗା ଖାଲି ବାଡ଼େଇ ପିଟି ହଉଛି। ହଁ, ମାଛ ପ୍ରବଳ। ମୁଁ କହୁଛି ଏଇଠି ପକା। ଗାଇସ୍, ଏ କ'ଣ ଦେଖିପାରୁଥିବେ? ଇଏ କେଉଁ ଜାଲ ଦେଖିବେ, କମେଣ୍ଟ କରିବେ। ଦରିଆ ଦାଢ଼ରେ ଲାଗିଛି। ଏ ଜିନିଷଟା କ'ଣ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏ କେଉଁ ଜାଲ? ମାଛ ଦେଖିଲୁ, ଖାଲି ମାର ମରାମରି ହଉଛି, ତୁ ସୁତି ଆଣିକି ଆଇଛୁ। ଆଜ ନଖା ଜାଲ ମୋର ଅଛି, ଆଣିଆ। ତୋ ଦେହ ଛୁଞ୍ଚି ଅଛି। ହଁ, ବଡ଼ ନଖା ଜାଲ ବା।
ଦାଦି, ଏତେବେଳେ ପଶି ଯାଉନି ସେପାଟକୁ।
ଗାଡ଼ି ଦେଖିପାରୁଥିବେ, ମାଛର ନାଁ ଗନ୍ଧ ନାହିଁ।
ଆମର ନଖା ଜାଲ ନାହିଁ? ହଁ, ଅଛି ଟି? ତାହେଲେ ଭସେଇଲେ ହୁଅନ୍ତାନି?
ମୁଁ ଅଛି ବା, ମୁଁ ପଶିଛି ତା ଭିତରେ ଦାଦି। ଗାଇସ୍, ଦେଖିପାରୁଥିବେ କେତେ ଗୁଡ଼ିଏ ଛୋଟ ଛୋଟ କଙ୍କଡ଼ା, ସମୁଦ୍ର କଙ୍କଡ଼ା। ଗାଇସ୍, ଦେଖିପାରୁଥିବେ କେତେ ଗୁଡ଼ିଏ ଶାମୁକା। ମୁଁ ଶୁଣିଛି ଶାମୁକାରୁ ମୋତି ବାହାରେ। ମାନେ ଦେଖିପାରୁଥିବେ, ଆମେ ବାବୁର ମୋର ଆସିଲୁ। ବିକାର ଆଉ କାବୁଲ ଦାଇର ଆଗେ ଆଗେ ପଳେଇଛନ୍ତି। ସେ କୁଆଡ଼େ ହେଲେଣି, ଆମେ ଆଉ ବାଟ ପାଉନୁ। ସମୁଦ୍ର ଦାଡ଼େ ଦାଡ଼େ ଯାଉଥିଲେ, ପାଉନୁ ଆଉ। ଦୁଇ ଜଣ ଏଇଠି ବସିଛନ୍ତି, ଯିବା ପଚାରିବା। ଦୁଇ ଜଣ ଏଇଠି ବସିଛନ୍ତି। କେତେ ସାରା ଲୋକ ଏଇଠି ଜାଲ ପକାଉଛନ୍ତି ଦେଖନ୍ତୁ ଗାଇଡ୍ସ। ଆମେ ଦେଖିନଥିଲୁ, ଆମେ ତ ଜଙ୍ଗଲ ଜଙ୍ଗଲ ଆସିଲୁ ଭାରି। ପଚାରିବା ଏଇଠି। ଏବେ ପହଞ୍ଚି ଯାଇଛୁ ବେଲେଶ୍ୱର ମହାଦେବଙ୍କ ପାଖରେ। ଆଗରୁ ବି ଗୋଟେ ବ୍ଲଗ୍ରେ ମୁଁ ଦେଇ ଭିଣେଇମାନଙ୍କ ସହିତ ଆସିଥିଲି, ଆପଣମାନେ ଦେଖିଥିବେ। ନ ଦେଖିଲେ ଯାଇକି ଭିଡ଼ିଓ ଟିକେ ଆଉଥରେ ଫାଷ୍ଟ ବ୍ଲଗ୍ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଗାଇସ୍, ଇଏ ହେଉଛି କାଦୁଆ ନଦୀ, ଏଠି ମୁହାଣ। ଗୋଟେ ବ୍ଲଗ୍ରେ ବି ପକେଇଥିଲି କେଳୁଣି ମୁହାଣ ବ୍ଲଗ୍ଟି ସେପଟେ, କେଳୁଣି ମୁହାଣ ଟିକେ ସେପଟେ ଅଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ହେଉଛି ବେଲେଶ୍ୱର। ଏପଟେ ସମ୍ପୂର୍ଣ୍ଣ ଯେଉଁ ବାଲିଚରା ଦେଖାଯାଉଛି, ବାଲିଚରାଟି ବର୍ଷା ହେଲେ ମୁହାଣ ଏପଟେ ଫିଟିଯାଏ, ସମୁଦ୍ର ଦେଇ ଏପଟେ ପାଣି ଯାଏ। ଏଇ ଜାଗାଟା ବେଲେଶ୍ୱର ମହାଦେବଙ୍କ ପୀଠଟି କେବଳ ସମୁଦ୍ର ମଝିରେ ରହିଯାଏ। ଗାଇଡ୍, ସେ ଜାଗାକୁ ଯିବା ଏବଂ ଦେଖିବା କେମିତି ଲାଗୁଛି ଜାଗା। ଗାଇଡ୍ସ, ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ବେଲେଶ୍ୱର ମନ୍ଦିର ପାଖରେ। ଇଏ ହେଉଛି ବେଲେଶ୍ୱର ମନ୍ଦିର, ଦୁର୍ଗା ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର।
ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା। ନବୀନ ପଟ୍ଟନାୟକ ସାର୍ଙ୍କୁ ମାନିବାକୁ ପଡ଼ିବ, ଏ ଜାଗାର ଉନ୍ନତି କରିଛନ୍ତି। କିନ୍ତୁ ଆଉ ଟିକେ ହେଇପାରିଥାନ୍ତା। ସମୁଦ୍ର ଦାଢ଼ ଯେହେତୁ, ସମୁଦ୍ର ଦାଢ଼ ଚାରିପାଖ ଯାକ ପଥର ସୋଲ୍ଡିଂ ହେଇପାରିଥାନ୍ତା। ପ୍ରଭାକର ଏବେ ଯିବେ ପଇଡ଼ ପାରିବାକୁ। ପଇଡ଼ ପାରିଲେ ପିଇବୁ, କାହିଁକିନା ଶୋଷ ବି ବହୁତ ହେଲାଣି। ଆମେ 4 କିଲୋମିଟର ଚାଲି ଚାଲିକି ଆସିଲୁ। ସମୁଦ୍ର ଦାଢ଼ ଦାଢ଼ କେବଳ ଲୁଣି ପାଣି, ପାଣି ମିଳିଲାନି ପିଇବାକୁ। ଏଇଠି ପ୍ରଭାକର ଚଢ଼ି ଯାଇଛି ଗଛ ଉପରକୁ, ଏବେ ପଇଡ଼ ପାରିଲାଣି। ପ୍ରଭାକର, ମାତ୍ର ଦୁଇଟି, ବେଶୀ ନାହିଁ ଆରି। ଯେହେତୁ ଆମକୁ ଶୋଷ କରୁଛି, ଏତେ ବାଟ ଆସିଲୁ, ଦୁଇଟି ଶୋଷ ମେଣ୍ଟେଇବା ପାଇଁ ଦୁଇଟି ପଇଡ଼ ଆମେ ପାରିଲୁ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞ ଆହୁତି ମଣ୍ଡପ। ଇଏ ହେଉଛି ବାବା ବେଲେଶ୍ୱରଙ୍କ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଇଏ ହେଉଛି ପାକଶାଳା, ଷ୍ଟୋର ରୁମ୍। ପିଲାଟିକୁ ଚିହ୍ନି ପାରୁଥିବେ ଗାଇସ୍। ଗାଇସ୍, ଦେଖିପାରୁଥିବେ, ପ୍ରଭାକର ଏବେ ପଇଡ଼ ଫଟେଇବାରେ ବ୍ୟସ୍ତ ଅଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପ୍ରଭାକର ପଇଡ଼ ବାଡ଼େଇ ପିଉଛି।
ପଇଡ଼ ବାହାରିବାରେ ବ୍ୟସ୍ତ ହେଲେ ବାହାରିଲାନି କିଛି।
ମାନେ ଦେଖିପାରୁଥିବେ, ଆମେ ଏବେ ଫେରି ଆସିଛୁ। ବେଲେଶ୍ୱରଙ୍କ ପୀଠ ଦର୍ଶନ କରିକି ଆମେ ଏବେ ଫେରି ଆସିଛୁ। ଦେଖିପାରୁଥିବେ କେତେ ସାରା ଭଉଁରିଆ, କେତେ ସାରା ମତ୍ସ୍ୟଜୀବୀ ମାନେ ଏଠି ଭଉଁରୀ ପକାଉଛନ୍ତି, ମାଛ ଧରୁଛନ୍ତି। ଦେଖନ୍ତୁ ଗାଇସ୍। ଶହ ଶହ ଭଉଁରିଆ ଦେଖିପାରୁଥିବେ। ସେପଟକୁ ବି ଜୁମ୍ କରିକି ଚେଷ୍ଟା କରିବି ଦେଖିବାକୁ। ଯୁଆଡ଼େ ଦେଖିବେ ଖାଲି ଭଉଁରିଆ ମାଛ ଧରିବାରେ ବ୍ୟସ୍ତ। ଆମେ ସେ ଭଉଁରିଆ ଗୋଟେ ବୋତଲ ଆଣିଥିଲୁ ପାଣି ନେବା ପାଇଁ, କିନ୍ତୁ ପାଣି ମିଳିଲାନି, ଫେରିକି ଯାଉଛୁ।
କୋଉଠି ଆଇଲା?
ସମୁଦ୍ର ମଝିରେ କେତେ ଜଙ୍ଗଲ ନଷ୍ଟ ହେଲାଣି ଦେଖିପାରୁଥିବେ ଗାଈ ସାଙ୍ଗମାନେ। ଏସବୁ ଗଛ ଥିଲା, ଦେଖନ୍ତୁ ଗାଇସ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ କ୍ଷୟକ୍ଷତି ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ବାଲୁକା ମଧ୍ୟ ନଷ୍ଟ ହେଉଛି। ଦେଖନ୍ତୁ, ସମୁଦ୍ରର ଢେଉରେ ସବୁ ନଷ୍ଟ ହେଇଯାଉଛି। କେତେ ସାରା ନୂଆ ଗଛ ଲାଗିଛି, କିନ୍ତୁ ସମୁଦ୍ରର ମଝିରେ କେତେ ଗଛ ସବୁ ପଳେଇଲାଣି, ଆଉ କିଛି ଗଛ ଅଛି। ତେବେ କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ କଳା ମେଘ ପୁରା ଘେରି ଆସିଲାଣି। ଆମେ ଏବେ ବ୍ଲଗ୍ଟି ଶେଷ କରିବା। ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।